I mean ସରି ସଞ୍ଜୀବ, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ତମ ମୁଣ୍ଡ ତଳକୁ ହବାକୁ କେବେ ବି ଦେବିନି। ମୁଁ ଆଜି ଘରେ ପହଞ୍ଚିଲା ମାତ୍ରେ ମୋ ପାଠପଢ଼ା ଆରମ୍ଭ କରିଦେବି।
ପଲ୍ଲବୀ, ଗଣେଶ ପୂଜା ସମୟ, ମାୟା ଘର ସମ୍ଭାଳିଲେ ଆମକୁ ପୁଣି ବାହାର କାମ ସମ୍ଭାଳିବାକୁ ପଡ଼ିବ। ମତେ ପୁଣି ମନ୍ଦିର ଯିବାର ଅଛି, ଜଲ୍ଦି ଆସ।
ଆଜ୍ଞା ମାଉସୀ। ଶୁଣ ସଞ୍ଜୀବ, ଆମ ଘରେ ଗଣେଶ ପୂଜା ହଉଛି, ତମକୁ ଇନଭାଇଟ୍ ରହିଲା, ତମେ ନିଶ୍ଚୟ ଆସିବ। ମାଉସୀ, ଆକ୍ଚୁଆଲି ଇଏ
ଜଲ୍ଦି, ମୋ ପାଖରେ ସମୟ ବହୁତ କମ୍।
ମାଉସୀ।
ଚାଲ ଡ୍ରାଇଭର।
ବାଇ।
ଇଏ ଘରେ ଯାଇ ପାଠ ପଢ଼ିବେ କହୁଥିଲେ। ମ୍ୟାରିଡ୍ ଝିଅମାନେ ଘର କାମ କରିବା ସହିତ ପାଠ ପଢ଼ିବା ବହୁତ ଡିଫିକଲ୍ଟ।
ସେ ପିଲା କିଏ?
ସେ ଆମ ଟ୍ରେନର।
ଏମିତି ପିଲାମାନଙ୍କୁ ଘରକୁ ଇନଭାଇଟ୍ କରିବା କିଛି ବି ଦରକାର ନାହିଁ। Don't entertain such a poor people. ଇଏ କ'ଣ, 25ରୁ ମାତ୍ର 5 ମାର୍କ? ଏସବୁ ତୋ ଦ୍ୱାରା ସମ୍ଭବ ନୁହେଁ ପଲ୍ଲବୀ। ଏବେ ବି ସମୟ ଅଛି, ଏ IPS ହେବା ସ୍ୱପ୍ନ ଛାଡ଼ିଦେ। ଜଲ୍ଦି ଜଲ୍ଦି ଚାଲେ, ସନ୍ଧ୍ୟା ଆଳତି ଆରମ୍ଭ ହେଇଯିବ। ତା ପୂର୍ବରୁ ପୂଜା ପାଇଁ ଆମକୁ ନନାକୁ ଏ ଭୋଗ ଦେବାକୁ ପଡ଼ିବ। ଚାଲେ। ତମେ ଆଜିକାଲିକା ପିଲାମାନେ ଟିକେ ଟିକେ କାମରେ ଥକି ପଡୁଛ। ଭଲରେ ତ ଖିଆପିଆ କରୁଛୁ, ଏ ସାମାନ୍ୟ ଥାଳିଟା ଠିକରେ ଧରିପାରୁନୁ।
କେମିତି ଅଛୁ ରେ ମା?
ତାର କ'ଣ ହବ ନନା, ତା ଯୋଗୁଁ ଆମେ କି କି ଅବସ୍ଥା ଭୋଗୁଛୁ ସେ କଥା ଆପଣ ମୋତେ ପଚାରନ୍ତୁ। ନନା, ଏସବୁ ଭୋଗ ଠାକୁରଙ୍କ ପାଖରେ ପୂଜା କରିଦେବେ। ବାସ୍ ଟିକିଏ ପ୍ରସାଦ ଘରକୁ ନେବା ପାଇଁ ରଖିଦେଇ ଆଉ ବାକି ତକ ଗରିବଙ୍କ ଭିତରେ ବାଣ୍ଟିଦେବେ। ଆଉ ହଁ, ଭଗବାନଙ୍କୁ ଟିକେ ଜଣେଇଦେବେ, ୟା ମୁଣ୍ଡରେ ଟିକେ ବୁଦ୍ଧି ଦିଅନ୍ତୁ। ସିଏ ଇଏ ବେକାର IPS ହବାର ଜିଦି ଇଏ ଛାଡ଼ୁ।